ବାପା ଡାଇନୋସର, ସେ ବାପା ଡାଇନୋସର, ବେବି ଡାଇନୋସର। ନିନି, ତୁ ଡାଇନୋସର? ହଁ, ଦେଖିଦେ ଦେଖିଦେ ଟିକେ ମୁହଁଟା ନିନିର। ଏଇଟା ଟିକେ ପିକୁ କରିଦେ, ପିକୁ। ନିନି, ଟିକେ ପିକୁ କରି। ପିକୁ। ସରିଲା ନା ତୋର? ଘିଅ ବାହାର କଲୁ? ଘିଅ ବାହାର କରି ସାରିଲୁ? ହଁ, ହେଲା ହେଲା।
ନିନୁକୁ ଟିକେ ରାଧା ବନେଇଦେଲି। ସେ ତାର ସବୁ ପ୍ଲେଟ୍ରେ ଫଳ ଆଉ ଫୁଲ ସବୁ ରଖୁଥିଲା। ସେଇ ଟାଇମ୍ରେ କିଛିଟା ଫଟୋ ଉଠେଇଦେଲି ଆଉ କିଛି ଭିଡ଼ିଓ କ୍ଲିପ୍ସ ନେଇଗଲି ସର୍ଟସ୍ ପାଇଁ। ଆଉ ମୋ ପାଖରେ କିଛି ଓଢ଼ଣୀ ନାହିଁ ନଥିଲା, ମୁଁ ମୋ ନିଜ ମାନେ ଚୁନିଟାକୁ ତା ମୁଣ୍ଡରେ ରଖିକି ଜଲ୍ଦି ଜଲ୍ଦି ଫଟୋ ଉଠେଇଦେଲି। ଆଉ ସମସ୍ତେ ତ ଜାଣିଥିବେ, ଛୋଟ ଛୁଆମାନଙ୍କୁ ଏମିତି ସଜେଇବା ପାଇଁ କେତେ ଭଲ ଲାଗେ ଆଉ ସେମାନେ କେତେ ସୁନ୍ଦର ଲାଗନ୍ତି ସବୁ ଛୁଆ। ତ ଏବେ ରାଧା ବନେଇଲା ପରେ ତାକୁ କ୍ରୀସ୍ନା ବି ବନେଇବି ଟିକେ ପରେ, ସବୁ ଖାଇକି ଶୋଇକି ଉଠିଲା ପରେ ସିଏ।
ହଉ, ଦଉଛି ଦଉଛି। ନିନି ଠାକୁରଙ୍କ ଭୋଗ ଖାଇବା ପାଇଁ କାନ୍ଦିଲାଣି ଆଜି। ଏବେ ମୁଁ ଫଳ ଦେଇକି ପୂଜା କରିଦେଇଛି, କାହିଁକିନା ନିନିର ବି ଏବେ ବହୁତ କାମ ଅଛି, ତାକୁ ବି ଖୋଇବି। ତାପରେ ମୁଁ ପ୍ରସାଦ ବନେଇକି ନା ସେତେବେଳେ ଦେବି। ଅଞ୍ଜନ କଲର୍ ଖାନା ସେଇଟା ଖାଇବୁ? ହଉ। ତୁ ଟିକେ ନମ କରିଦେ, ମୁଁ ସାଙ୍ଗେ ସାଙ୍ଗେ ଦେବି। ନମ କରି। ହଁ। ଆଉ ଠିଆ ହେଇକି ଥରେ ହାତ ଯୋଡ଼ିଦେ, ହାତ ଯୋଡ଼ିଦେ ଥରେ। ନିନି, ଆଜି ଦିନ ରାତି ଏମିତି ରହିବ କି? ଖୋଲିଦବୁ ସବୁ? ଖୋଲିଦବା, ଖୋଲିଦବା। ଓକେ, ଖୋଲିଦବା ମାମା। ନିନି ତାର ଏବେ ସବୁ ଖୋଲିଦେଲା ଇରିଟେଟ୍ ହେଇକି। ତାକୁ ବେଶୀ ଭଲ ଲାଗିଲାନି ଏତେ ସମୟ ଏମିତି। ନିନି, ତୁ କ'ଣ ବନି? ରାଧା ବନି ନା? ରାଧା ବନି, ଓକେ। ତ ଆଜି ସକାଳୁ ପୁରା ବିଜି, ଘର ସବୁ ଝାଡ଼ୁ ପୋଛା କରିକି, କିଚେନ୍ ପୁରା କ୍ଲିନ୍ କରିକି, ପୋଛାପୋଛି କରିକି ଏବେ ପୂଜା ସରିଲା। ଆଗେ ମୁଁ ଫଳରେ ପୂଜା କରିଦେଲି, ତାପରେ ଏବେ ମୁଁ ମାନେ ବନଉଛି ଠାକୁରଙ୍କ ପାଇଁ, କାହିଁକିନା କ୍ଷୀରି ଆଜି ନିନିକି ସ୍କୁଲ ନେଇକି ଯିବାର ଥିଲା, ତ ମୁଁ କ୍ଷୀରି ପ୍ରିପାରେସନ୍ ହେଇପାରିବନି ବୋଲି ଫଳରେ ପୂଜା କରିଦେଲି। କିନ୍ତୁ ଅଲରେଡ଼ି ଏତେ ଲେଟ୍ ହେଇଗଲା, ତ ମୁଁ ଆଉ ଗଲିନି ତାକୁ ସ୍କୁଲ ନେଇକି। ତ ସେଥିପାଇଁ ଏବେ ଆଉ କ୍ଷୀରି ତ ଇମିଡ଼ିଏଟ୍ କରିହେବନି। ତ ମୁଁ ଏଇଟା ଯେଉଁ ବାଦାମ ପାଉଡ଼ରରେ ହାଲୁଆ ବନେଇବି, ଯେଉଁ ଅଲମଣ୍ଡରେ, ସେଇଟା ମୁଁ ଦେଖାଉଛି କେମିତି କରିବି। ତାପରେ ସେଇଟା କରିକିନା ଠାକୁରଙ୍କ ଉପରେ ପ୍ରସାଦ ଦେବି। ଏବେ ଖାଲି ଫଳରେ ପୂଜା କରିଦେଇଛି। ଏଇଟା ଦେଖନ୍ତୁ, ମୁଁ ଦେଖାଉଛି। ଆକ୍ଚୁଆଲି ଘିଅଟା ଟିକେ ବେଶୀ ଗରମ ହେଇଗଲା, ତ ଘିଅରେ ନା ଆକୁ ପୁରା ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ହିଁ ଏମିତି ସ୍ଲୋ ଇଏରେ ନା ଭାଜିବାକୁ ପଡ଼ିବ ଏମିତି। ତ ଏଇଟା ଭାଜି ହେବା ଭିତରେ ମୁଁ କ'ଣ କରିବି ନା, ହାଫ୍ ପାଣି, ଯେତିକି ପାଣି ଦେବି ସେତିକି କ୍ଷୀରକୁ ମୁଁ ଫୁଟେଇ ଦେବି। ଯେତିକି ଦରକାର ହେବ ୟୁଜ୍ କରିବି, ବଟ୍ ମାନେ ତା'ର ଇଏଟା, ମାନେ ଯେଉଁ ଫୁଟେଇଥିବି ସେଇଟା ଅଧା ପାଣି ଅଧା କ୍ଷୀର। ତ ସେଇଟା ପୁରା ଫୁଟିଲେ ଗରମ ଗରମ ହିଁ ଏଥିରେ ଢାଳିବାକୁ ପଡ଼ିବ। ତାକୁ ଆଉ 5 ମିନିଟ୍ ଭାଜିଲା ଭିତରେ ସେଇଟା ବି ଫୁଟିଯିବ।
ମୁଁ ନା ଲାଷ୍ଟ ମୋମେଣ୍ଟରେ ଡିସାଇଡ଼୍ କଲି ହାଲୁଆ ବନେଇବିନି, କ୍ଷୀରି ବନେଇଦେବି। ଆଉ ତା ପାଇଁ ଏଠି ଗୁଜୁରାତି ଗୁଣ୍ଡ କରିକି ରଖିଛି, ଲାଷ୍ଟରେ ପକାଇଦେବି। ଆଉ ଚିନି ବି ଲାଷ୍ଟରେ ପକାଇଦେବି ଥରେ ସବୁ ଫୁଟିଲା ପରେ। ଦେଖନ୍ତୁ କେମିତି କରୁଛି। ଏବେ ଫୁଟା କ୍ଷୀରଟା ସେଥିରେ ପକାଇ ଦେଇକି ତାକୁ ଭଲସେ ଗୋଳେଇ ଦେବି।
ତାକୁ ଘୋଡ଼େଇ ଦେବି।
ଦେଖନ୍ତୁ, ଏବେ ପୁରା ଫୁଟିଗଲା, ହେଇଗଲା। ଏବେ ଚିନି ଆଉ ଗୁଜୁରାତି ଗୁଣ୍ଡ ପକାଇକି ତାପରେ ଖୋଲିଦେବି। ଯଦି ଆପଣ ହାଲୁଆ କରିବା ପାଇଁ ଚାହିଁବେ, ତାହେଲେ ବହୁତ କମ୍ କ୍ଷୀରରେ ତାକୁ ଯେମିତି ସୁଜିର ହାଲୁଆ କରନ୍ତି, ସେଇ ଟାଇପ୍ର ହିଁ କରିପାରିବେ। ଆଉ ମୁଁ ଏବେ ଠାକୁରଙ୍କ ପାଖରେ ପ୍ରସାଦ ଦେଇଦେବି। ଲୁଣ ପକାଉନି, କାହିଁକିନା ଠାକୁରଙ୍କ ପାଖରେ ଲାଗିବ।
ଏବେ ଯାଉଛି ଲଞ୍ଚ ବନେଇବି। କ୍ଷୀରି ଦେଇକିନା ପାଣି ଛଡ଼େଇଦେଲି। ହୋପ୍ ଆଜି ସମସ୍ତଙ୍କର ପୂଜା ବହୁତ ଭଲ ହେଇଥିବ ଆଉ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ଛୁଆଙ୍କୁ ବହୁତ ହେଲ୍ଦି ରଖନ୍ତୁ ଆଉ ସମସ୍ତଙ୍କୁ ହେଲ୍ଦି ରଖନ୍ତୁ। ଏବେ ଏଠି ଡାଲି ବସେଇବି, ଡାଲ ଫ୍ରାଏ କରିବି, ଏଠି ପଲଉ କରିବି। ମାନେ ଫଟାଫଟ ଯାହା କରିହେବ ସେଇଆ କରେ ମୁଁ। ଆଉ ଦେଖନ୍ତୁ ମୁଁ କ'ଣ ପାଇଁ ଜଲ୍ଦି ଜଲ୍ଦି କରେ। ଏତିକି ସମୟରେ ବି ନିନି ସବୁ ଚିନି ବିଞ୍ଚି ସାରିଲାଣି ସେଠି, ତାକୁ ଏଇନା ସଫା କରିବି। ମାନେ ଦିନ ଯାକ ସେ କିଛି ନା କିଛି ଗୋଟେ କରୁଥାଏ। ଆଉ ମୁଁ ଏପଟେ ବି ତା ସାଙ୍ଗରେ ରୋଷେଇ କରାହୁଏ, ଘର କାମ କରାହୁଏ, ଆଉ ସେଇଟା ବି ସବୁ ଦିନ ଯାକ କ୍ଲିନ୍ କରା ଚାଲିଥାଏ। ନିନି ମହାରାଣୀ ଆସିଗଲେ, ଏବେ ତାଙ୍କୁ କାଖେଇ କାଖେଇ ଖାଇବା ବନେଇବାକୁ ପଡ଼ିବ। ସେଥିପାଇଁ ମାନେ ଯେଉଁମାନେ ଭାବୁଥିବେ ନା ବାହାରେ ରହିଲେ କେତେ ବଢ଼ିଆ, ସେମାନେ ସବୁ ଜାଣିପାରୁଥିବେ ଏକୁଟିଆ ରହିଲେ କ'ଣ ସବୁ କଷ୍ଟ କରିବାକୁ ପଡ଼େ। ମୁଁ ଏବେ ତାକୁ କାଖେଇ କାଖେଇ ମାନେ ବନେଇବି ପଲଉ। ଆଉ ପଲଉର ପ୍ରପର୍ ପ୍ରିପାରେସନ୍, ଯେମିତି ଚାଉଳକୁ ଭିଜେଇକି ସେଥିରେ ସବୁ ଗରମ ମସଲା, ହଳଦୀ ଗୋଳେଇକି ଟିକେ ମାନେ ଡ୍ରାଏ କଲେ ଭଲ ଫ୍ଲେଭର୍ ଆସେ, ସେସବୁ କରିବା ପାଇଁ ଟାଇମ୍ ନାହିଁ ଏବେ। ତ ଏବେ ଡାଇରେକ୍ଟ ଗରମ ମସଲା ଆଉ ବାଦାମକୁ ଫ୍ରାଏ କରିବି ସେଥିରେ। ତାପରେ ସେଇଟା ଫ୍ରାଏ ହେଲା ପରେ କାଜୁ ପକେଇକି ଟିକେ ଫ୍ରାଏ କରିକି ପାଣି ଫୁଟେଇବି, ହଳଦୀ ଲୁଣ ଦେଇକି, ତାପରେ ଡାଇରେକ୍ଟ ଚାଉଳ ପଡ଼ିବ, ପଲଉ ହେବ। ଆଉ ସେଠି ଡାଲ ଫ୍ରାଏ, ଆଉ ସେଟା ହେଇଗଲା ବାଦାମ କ୍ଷୀରି। ତାପରେ ଯଦି ଆଉ କିଛି ଟାଇମ୍ ମିଳିଲା ନିନୁଠୁ, ତାହେଲେ ଆଉ କିଛି ଭଜା ଫଜା କରିବି ଟିକେ, ନହେଲେ ପୁରା ମିଠା ମିଠା ଭଲ ଲାଗିବନି। ଡାଲି ତ ଅଛି, ଦେଖିବା। ନିନିରେ କ'ଣ ପିନ୍ଧୁଛୁ କି? ହାଁ, ସେଇଟା ସେଇଠି ହିଁ ମତେ ଲାଗୁଛି ଯୋଉଠି ବାନ୍ଧୁଥିଲ। ଏଇଟା ନାଚିବା ପାଇଁଟା କହୁଛି, ଦେଖୁଛ ନା? ନିନୁ ତାର ଡ୍ରେସ୍ ପିନ୍ଧୁଛି, କ୍ରୀସ୍ନା ଡ୍ରେସ୍ ପିନ୍ଧୁଛି, ଆଉ ମୁଁ ମୋର ଦୌଡ଼ି ଦୌଡ଼ି ପଳେଇ ଆସିଛି। ନିନୁର କିଛି ଡ୍ରେସ୍, କିଛି ଜିନିଷ ମୁଁ ମଗେଇଥିଲି ଇଣ୍ଡିଆରୁ, ତ ସେଇଟା ଜଣେ ଆଣ୍ଟି ନେଇକି ଆସୁଛନ୍ତି, ତ ମୁଁ ପଳେଇ ଆସିଛି। ସେଇଠୁ କ୍ରସ୍ କରିବି, ନହେଲେ ତାଙ୍କେ ପୁଣି ବେଶୀ ହଇରାଣ ହେବେ। ତ ମୁଁ ପଳେଇ ଆସିଛି ତାଙ୍କ ବସ୍ ଷ୍ଟପ୍ରୁ, ତାଙ୍କ ପାଖରୁ ଏବେ ନେଇକି ଯିବି ଘରକୁ। ଏଇଟା ସବୁ ଆସିଗଲା ଜିନିଷ, ମୁଁ ଦେଖେଇବି କ'ଣ କ'ଣ ମୁଁ ମଗେଇଥିଲି। ଯେମିତି ଏମିତି ଏମିତି କରନି, ଏମିତି ମୟୂର, ମୟୂର ପକ୍ଷୀ, ମୟୂର ତ ବଡ଼ ବଡ଼ ପକ୍ଷୀଟା ନା, ଏଇଟା ତାର ପରଟା। ସଲସଲ କରି ବାପାକୁ ନା। ଆମେ ଏମିତି ହେଇକି ନା ଏଇନା ପୁରା ସଜେଇଦେବି। ଅଙ୍କଲ ଆସିଛନ୍ତି ହେଲା, ଅଙ୍କଲର କଲିଂ ବେଲ୍ ଯାଇକି ମାରିବା ହେଲା। ଅଙ୍କଲ ଦେଖିକି ପୁରା ନିନିକି ଆଶ୍ଚର୍ଯ୍ୟ ହେଇଯିବେ। ଦେଖ, ଅଙ୍କଲକୁ ଯାଇକି ଉଠେଇବା।
କାନ ଫୁଲ ଦଗି।
ଦେଇକି ଅଙ୍କଲକୁ ଦେଖେଇବା ହେଲା, କେମିତି ନିନି ଦେଖାଯାଉଛି ସେ ଦେଖିବେ ହେଲା।
ନିନି କାନ ଫୁଲ ଦଗି, କାନ ଫୁଲ ଦଗି।
କାନ ଫୁଲ ଦଗି। ଅଙ୍କଲ ପାଖକୁ ଯିବା।
ଫୁଲ ଦଗି ନାହିଁ।
ଏମିତିଆ ପିନ୍ଧିବା। ରହିଯା, ରହିଯା, ରହିଯା। ମୋର ଭାରି ଇଚ୍ଛା ଥିଲା ମୁଁ ମାନେ ଇଏ ହେଇକି ତାର ଯଶୋଦା ହେଇକିନା ଉଠିବି ବୋଲି। ଏପଟେ ଗଳେଇ ଦେ, ଏପଟେ ହାତ ଗଳେଇ ଦେ। ଯିବା ଏଇନା ଅଙ୍କଲ ପାଖକୁ ହେଲା। ଅଙ୍କଲ ପାଖକୁ ଯାଇ ହେଲା, ତାପରେ କଲିଂ ବେଲ୍ ବଜେଇ ସବୁ ହେଇଗଲା ପରେ ଅଙ୍କଲ ଦେଖିକି ପୁରା ଆଶ୍ଚର୍ଯ୍ୟ, ଆରେ ନିନି କ'ଣ ଏମିତି ହେଇଛି? ଖୋଲେ ତମେ କ'ଣ ଯେମିତି ମୁଁ ଯେପର୍ଯ୍ୟନ୍ତ କହିବିନି କରୁଥିବ।
କେମିତି ହଲି ଇଏ।
ଏଇଗୁଡ଼ା ହିଁ କିଛିଟା 200 ଟଙ୍କିଆ, 300 ଟଙ୍କିଆ ଜିନିଷ ସବୁ ଆମାଜନରୁ ମୁଁ ନିଜ ପାଇଁ ଅର୍ଡ଼ର କରିଥିଲି, କଲରଫୁଲ୍ ଜିନିଷ ସମରରେ ପିନ୍ଧିବା ପାଇଁ। ବଟ୍ ସମର ପୁରା ସରିଗଲା, ଏବେ ଆସିକି ମୋ ପାଖରେ ପହଞ୍ଚୁଛି।
ନିନି, କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ? ମନ୍ଦିର।
ମନ୍ଦିର।
ମନ୍ଦିରରେ କ'ଣ ଥାଏ କି?
ନମ।
କହିଦେଲା କ'ଣ?
ନମ।
ତୁ ଜାଣିଛୁ ମନ୍ଦିରର ନମ ଥାଏ?
I ନମ।
କେମିତି ଜାଣିଲା?
ନମ କରି।
ତ ଏବେ।
ଏବେ ମୁଁ ଯାଉଛି, ଆକ୍ଚୁଆଲି ଆମେ ତିନି ଜଣ ଯାଉଛୁ ଗୋଟେ ମନ୍ଦିରକୁ, ଯୋଉଠି ଜନ୍ମାଷ୍ଟମୀ ମାନେ ସେଲିବ୍ରେଟ୍ କରାହେଉଛି। ନିନୁ ତାର ଚାଲି ଚାଲି ଏବେ ଗାଡ଼ିରେ ବସିଲା, ସେଥିପାଇଁ ମୁଁ ଭିଡ଼ିଓ ଅନ୍ କଲି, ତା ପୂର୍ବରୁ କରିପାରୁନଥିଲି। 6ଟାରୁ ସେଠି ଆକ୍ଚୁଆଲି ଷ୍ଟାର୍ଟ ହେବାର ଥିଲା, ଆମେ 7ଟା ହେଲାଣି ଏବେ ଯାଉଛୁ। ନିନି ଶୋଇ ପଡ଼ିଥିଲା, ତ ମୁଁ ଯାଇ ଦେଖେଇବି ସେଠି, ଦେଖିବା କେତେ ଇଣ୍ଡିଆନ୍ ଆସୁଛନ୍ତି, କେମିତି ପୂଜା ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି ଏଠି କେମିତି କରାହୁଏ।
ଆଉଥରେ ଖାଇଦେ, ଆଉଥରେ ଖାଇଦବା। No, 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 no.
ସେଟା ଆଉ କରିପାରେନି, ହସ ଲାଗେ ନା। ଆଉ ଥରେ, ଆଉ ଥରେ କରି, ଆଉ ଥରେ କରି।
ଆଉ ନାଇଁ, ହିଚକି ହିଚକି ହବ।
ହୁଁ। ନିନି, କେତେ ଲୋକ ଦେଖୁଛୁ ନା, ବହୁତ ଇଣ୍ଡିଆନ୍ ଏବେ ପୁରା। ମତେ ଲାଗୁଛି ମନ୍ଦିର ପୁରା ଫୁଲ ହେଇଯାଇଥିବ। ତ କଣ କହୁଛ, ଡରିବ? ନିନୁ, କମ୍ କମ୍। ସିଏ ନା ତାଙ୍କୁ ଅନଉଛି, ଦୌଡୁଛି, ସେ ଭାବୁଛି ତାକୁ ସେ ଗୋଡଉଛନ୍ତି। ନିନି, ତତେ ସେ ଗୋଡଉନି। ଦେଖ, ଭିଡ଼ କେତେ, ଲାଇନ୍ ଲମ୍ବା ଲାଇନ୍ କେତେବେଳେ ପହଞ୍ଚିବ। ଆମେ ଆମର ଚପଲ ଏଇଠି ରଖିଦେଇଛୁ। You can. ତମର ଦେଖ। କେତେ ସ୍ପିଡରେ କରୁଥିବେ କହିଲ, ଏତେ ଲୋକଙ୍କ ପାଇଁ ତମେ ଭାବିଲ ଖାଇବା। ଏତେ ଲୋକ ସେଠି ଖାଉଛନ୍ତି, ପାର୍ସଲ ନଉଛନ୍ତି, ଆଉ ସବୁ ଗରମ ଗରମ ବନା ହେଇକି ଦିଆହଉଛି। ନିନି, ଦେଖିଏ କେମିତି ଲଗେଇଛି। ନିନି, କଣ ଦେଖି? ନିନି, ନିନି ପୁରା ସେଇଠିକି ଅନେଇଛି।
କାଇଁ କଲୁ?
ଆହୁରି କରିବୁ? କେତେ କରିବୁ ନମ?
सभी से विनती है कि दर्शन करके आप लोग इधर मत रुकिए, बाहर जाकर भोजन खाइए। लंगर बिल्कुल तैयार है सबके लिए। इधर प्लीज आप ग्रुप बनाकर ना खड़ी होइए।
ଆଉ ଡାଇନୋସର ହଉନି, ବଥା ହେଇଯିବ, ଦେହ ବଥା ହେଇଯିବ। ପାପାଠୁ ସୋଲା ଖାଇଦେ।
ସୁନ୍ଦରୀ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ହୁଏ ଆନ୍ଧ୍ର ଟ୍ରକ ପରି କିଣୁ କିଣୁ। जो तेरे दिल में बजी तेरे प्यार की ये धुन। ହୋପ୍ ଆଜିର ବ୍ଲଗ୍ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଜନ୍ମାଷ୍ଟମୀ ସମସ୍ତଙ୍କ ପାଇଁ ବହୁତ ଶୁଭ ନେଇକି ଆସୁ। ହୋପ୍ ମୋର ଚ୍ୟାନେଲକୁ ଆପଣ ସମସ୍ତେ ଜଲ୍ଦି ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you so much. Jay Jagannath. Happy Janmashtami.